ବିଜେଡ଼ି ଦଳ, ଆମେ ମାଛ ଚିହ୍ନ ଆମର। ଆଉ ହେଉଛି ସେ ଯେଉଁ ଠିଆ ହେଉଛନ୍ତି, ସିଏ ବି ମୋ ନିଜ ଭଉଣୀ ଗୋଟେ। ତା ପାଇଁ ଆମେ ବହୁତ ଲଢ଼ୁ। ସିଏ ଆଇଲା ପରେ ଆମର ପଞ୍ଚାୟତର ଯେଉଁଟା ଯାହା ଅଭିଯାନ ଅଛି ଯେଉଁ ଲୋକଙ୍କର, ଆମେ ତା ପାଇଁ କରିବା ପାଇଁ ରାଜି। ଅନେକ ଆସନ୍ତି, କିନ୍ତୁ ଆମେ ସେ ଲୋକ ଥିଲେ ଅଲଗା, ଏବେ ବି ଯିଏ ଠିଆ ହେଉଛନ୍ତି ସିଏ ଲୋକ ଅଲଗା। ହଁ, ଏଇଟା ସିଓର, ଆମେ ତାଙ୍କ ପାଇଁ ବହୁତ ଲଢ଼ୁଛୁ।
ମୁଁ ମଧୁସ୍ମିତା ବେହେରା, ସରଳା ଡ଼ଅଁର ପଞ୍ଚାୟତ। ମୁଁ ସମିତି ସଭ୍ୟା ପ୍ରାର୍ଥିନୀ। ମୋର ଚିହ୍ନ ବସ୍ ଚିହ୍ନ। ମୁଁ ବସ୍ ଚିହ୍ନ ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛି, ମୋତେ ବସ୍ ଚିହ୍ନରେ ଅନେକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ। ମୋ ପଞ୍ଚାୟତରେ ଅନେକ ଅଧୁରା କାର୍ଯ୍ୟ ରହିଛି ଓ ଅନେକ ଲୋକଙ୍କର ଆଶା ଓ ଭରସା ଅଛି। ମୁଁ ଏଥିରେ ଉତ୍ତୀର୍ଣ୍ଣ ହେଲେ ଲୋକମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାଣି, ଯେଉଁ ରାସ୍ତାଘାଟ, ଯେଉଁମାନଙ୍କର ଯାହା ଅସୁବିଧା ଅଛି ତାକୁ ପୂରଣ କରିବା ପାଇଁ ଯଥାସମର୍ଥ।
ଆମେ ପଞ୍ଚାୟତରେ ଏ ବର୍ଷ ଜଣେ ଭଲ ସ୍ୱଚ୍ଛ ସରପଞ୍ଚ ଚାହୁଁ। ତେଣୁ ସେଇଥିପାଇଁ ଆମେ ଏଥର ଆମର ପ୍ରାର୍ଥିନୀ ଶ୍ରୀମତୀ ସୁପ୍ରିୟା ଜେନାଙ୍କୁ ସ୍ଥିର କରିଛୁ। ତାଙ୍କର ଚିହ୍ନ ମାଛ। ଆଉ ଆମେ ଭାବୁଛୁ ସିଏ ଆମ ପଞ୍ଚାୟତ ପାଇଁ ଠିକ୍ ଉପଯୁକ୍ତ ପ୍ରାର୍ଥୀ, କାହିଁକିନା ସିଏ ଏ ଗାଁର ବୋହୂ, ଏ ଗାଁର ଝିଅ ବି। ତେଣୁ ସିଏ ପ୍ରାୟ ସମସ୍ତଙ୍କ ସହିତ ପ୍ରାୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେଣୁ ସିଏ ବେଶୀ ଦୁଃଖ ଲୋକଙ୍କର ବୁଝିପାରିବେ ଆଉ ଲୋକଙ୍କର କାମ ବି କରିବା ପାଇଁ ସେ ଯୋଗ୍ୟ। ତେଣୁ ମୁଁ ଚାହୁଁଛି ତାଙ୍କୁ ବିପୁଳ ପରିମାଣରେ ଯଦି ଭୋଟ ଦେଇ ଜୟଯୁକ୍ତ, ଡ଼ଅଁରବାସୀ, ଡ଼ଅଁର ଗ୍ରାମ ପଞ୍ଚାୟତ ଲୋକ ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତି, ତାହେଲେ ଆମ ପଞ୍ଚାୟତର ବହୁତ କିଛି ଉନ୍ନତି ହେଇପାରିବ ଆଉ ଲୋକଙ୍କର ମଙ୍ଗଳ କାମନା ନିଶ୍ଚିତ ହେବ। ମାନେ ମାଛ ଚିହ୍ନ, ମାନେ ସୁପ୍ରିୟା ଜେନାଙ୍କର ବହୁତ ଭଲ ଅଛି। ତେଣୁ ତାପରେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ଦେଲେ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବୁ।
ମୁଁ ସମର୍ଥନ କରୁଛି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ବିମ୍ବାଧର ବିଶ୍ୱାଳ ଏବଂ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁପ୍ରିୟା ଜେନା, ମାଛ ଚିହ୍ନ, ଏବଂ ଆମର ସମିତି ସଭ୍ୟା ପ୍ରାର୍ଥିନୀ ମଧୁସ୍ମିତା ବେହେରା, ବସ୍ ଚିହ୍ନ, ଆଙ୍କୁ ମୁଁ ସମର୍ଥନ କରୁଛି। ମୁଖ୍ୟ କାରଣ, ମୁଁ ଜଣେ ଜନତା ଦଳ ଲୋକ। ବିଜୁ ପଟ୍ଟନାୟକଙ୍କୁ ମୁଁ ଡ଼ଅଁର ଆଣିଥିଲି 1992 ମସିହା ଫେବୃଆରୀ 8 ତାରିଖ ସକାଳ 9ଟା 15 ମିନିଟ୍ରେ ହେଲିକପ୍ଟରରେ ଆଣିଥିଲି। ମୁଁ ସେଇଦିନଠୁ ଦଳରେ ରହିଛି। ମୁଁ ବିଜୁ ପଟ୍ଟନାୟକ ଲୋକ, ତାଙ୍କ ପୁଅ ନବୀନ ପଟ୍ଟନାୟକ। ମୁଁ ଏପର୍ଯ୍ୟନ୍ତ ଦଳରେ ଅଛି ଏବଂ ସେଟା ସମର୍ଥନ କରିବି। ଆଉ ମୁଁ ଯେତିକି ମୋର ବିଶ୍ୱାସ, ମୁଁ ଯେତିକି ମୋ କାଲକୁଲେସନ୍ ହିସାବରେ ଡ଼ଅଁର ପଞ୍ଚାୟତରେ, ଡ଼ଅଁର ପଞ୍ଚାୟତ ଆମର ଶଙ୍ଖ ଚିହ୍ନକୁ ବିମ୍ବାଧର ବିଶ୍ୱାଳଙ୍କୁ ଜିଲ୍ଲା ପରିଷଦର ପ୍ରାର୍ଥୀ, ତାଙ୍କୁ 750 ଲିଡ଼୍ ଅଧିକ ଦେବ ଏବଂ ମାଛ ଚିହ୍ନ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ବିଜେଡ଼ି ସମର୍ଥିତ, ତାଙ୍କୁ 650ରୁ 700 ଲିଡ଼୍ ଦେବ ଏବଂ ସେମ୍ ଲିଡ଼୍ ଦେବ ମଧୁସ୍ମିତା ବେହେରା, ଆମର ଯିଏ ବସ୍ ଚିହ୍ନ ସମିତି ସଭ୍ୟା ପ୍ରାର୍ଥିନୀ, ସେମ୍ ଲିଡ଼୍ ଦେବ। ସରପଞ୍ଚ ଯାହା ଲିଡ଼୍, ସମିତି ସଭ୍ୟା ସେଇ ଲିଡ଼୍।
ନମସ୍କାର, ମୁଁ ସୁପ୍ରିୟା ଜେନା, ଡ଼ଅଁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ। ସେଟା ତ ନିଶ୍ଚିତ। ମୁଁ ତ ଏଇ ଗାଁର ଝିଅ, ଏଇ ପଞ୍ଚାୟତର ବୋହୂ। ମୋର ଗୋଟିଏ ଜିନିଷ କହିବାର ଅଛି, ଏଇ ପଞ୍ଚାୟତର ଝିଅ ବେଳେ ଲୋକମାନଙ୍କର, ମୋ ଭାଇ ଭଉଣୀ, ମା, ମୋର ଦାଦା ଖୁଡ଼ି, ମୋର ପ୍ରିୟ ବନ୍ଧୁ ସମସ୍ତେ ଏଇ ଗାଁର, ଏଇ ପଞ୍ଚାୟତର। ପ୍ରଥମରୁ ଯେମିତି ଝିଅ ବେଳେ ସମସ୍ତଙ୍କ ପ୍ରତି ମୋର ଭଲ ପାଇବା, ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ଥିଲା। ମୁଁ ଏତିକି ଚାହୁଁଛି, ଯେମିତି ଝିଅ ବେଳେ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଥିଲା, ଗାଁର ଭଲ ପାଇବା ଥିଲା, ସରପଞ୍ଚ ହିସାବର ଜଗନ୍ନାଥ ଯଦି ମୋତେ ସେଇ ସୁଯୋଗଟା ଦିଅନ୍ତି, ତାହେଲେ ମୁଁ ମୋ ପଞ୍ଚାୟତର ଭଲ ବୋହୂ ହେଇ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବି, ଭଲ ବୋହୂ ହେଇ ବାହାରିବି ନିଶ୍ଚିତ। ତ ମୁଁ କାହିଁକି ନା ସେମାନଙ୍କର ଛୋଟବେଳରୁ ସେମାନଙ୍କର ଦୁଃଖ ସୁଖର ସାଥୀ ହେଇଛି, ସେମାନଙ୍କ ସହିତ ମିଶିଛି, ସେମାନଙ୍କର ଦୁଃଖ ସୁଖ କ'ଣ ମୁଁ ହିଁ ଜାଣିଛି। ଆଉ ମୁଁ ମୋ ନିଜ ଲୋକମାନଙ୍କର କାମ ନ କରି କ'ଣ ସେଟା କେବେ ସମ୍ଭବ ହେବ? ତ ମୁଁ ଲୋକମାନଙ୍କୁ ଏତିକି କହୁଛି, ମୁଁ କରିସାରିଲା ପରେ ଲୋକମାନେ ହିଁ କହିବେ ମୁଁ କ'ଣ କଲି। ମୁଁ ଆଗୁତୁରା ପ୍ରତିଶ୍ରୁତି ତାଙ୍କୁ ଦେଇ ସେଇଟା ଦେଇପାରୁନି। ମୁଁ କରିସାରିଲା ପରେ ଲୋକମାନେ କହିବେ କ'ଣ ଏ ଝିଅ ଥିଲା କ'ଣ କେମିତି, ବୋହୂ ହେଲା ପରେ କ'ଣ କଲା, ଏ ପଞ୍ଚାୟତ ପାଇଁ ସେ କ'ଣ କଲା। ନାଁ ହେଲା ସୁପ୍ରିୟା ଜେନା, ଡ଼ଅଁର ଗ୍ରାମ ପଞ୍ଚାୟତର। ମୋର ଚିହ୍ନ ହେଲା ମାଛ। ମୁଁ ଏତିକି କହୁଛି, ମୁଁ ଆପଣମାନଙ୍କର ଝିଅ, ଏଇ ପଞ୍ଚାୟତର ବୋହୂ। ଆପଣମାନଙ୍କ ପାଖରେ ମୁଁ ଏତିକି ଭିକ୍ଷା ପ୍ରାର୍ଥନା କରୁଛି, ଆପଣମାନେ ମୋତେ ବିପୁଳ ସଂଖ୍ୟାର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ପଞ୍ଚାୟତ ନିର୍ବାଚନରେ ଆମେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ସମର୍ଥନ କରୁଛୁ। ବିଜୁ ଜନତା ଦଳର ଆମର ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେ ବିମ୍ବାଧର ବିଶ୍ୱାଳ, ତାଙ୍କର ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଛୁ ଏବଂ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ମଧୁସ୍ମିତା ବେହେରାଙ୍କୁ ଆମେ ସମର୍ଥନ କରୁଛୁ, ତାଙ୍କର ବସ୍ ଚିହ୍ନ, ଏବଂ ସରପଞ୍ଚ ପ୍ରାର୍ଥୀ ଆମର ସୁପ୍ରିୟା ଜେନା, ତାଙ୍କର ହେଉଛି ମାଛ ଚିହ୍ନ। ଏହି ଚିହ୍ନ ପାଇଁ ଆମେ ପ୍ରଚାର କରୁଛୁ। ବିଗତ 5 ବର୍ଷର ଯେଉଁ ପଞ୍ଚାୟତର ଯେଉଁ କ୍ଷୟକ୍ଷତି ହେଇଯାଇଛି, ଲୋକମାନେ ଯେଉଁ ବିରୋଧୀମାନଙ୍କୁ ଭୋଟ ଦେଇଥିଲେ, ସେ ପରେ ପରବର୍ତ୍ତୀ କାଳରେ ସେ ବିଜେଡ଼ି ସହିତ ମିଶିଛନ୍ତି, କିନ୍ତୁ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ ହେଇନାହିଁ। ଯେ ଆପଣମାନେ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ସାରା ଓଡ଼ିଶାରେ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେ 29ଟା କର୍ମସୂଚୀ ନେଇଛନ୍ତି ଏବଂ ସେ କାମ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ଏଟା କେହି ଅସ୍ୱୀକାର କରିପାରିବେନି। ଦୀନ ଦରିଦ୍ର ଠାରୁ ଏବଂ ଧନୀ ଶ୍ରେଣୀ ଲୋକମାନଙ୍କର ସମସ୍ତଙ୍କର ଉପକାର ଲାଗୁଛି। ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯେ କାମ ସେ ସୁଚାରୁ ରୂପେ କରୁଛନ୍ତି। ଗୋଟିଏ ଛୁଆ ଜନ୍ମ ହେବା ପୂର୍ବରୁ ତା ମାଆକୁ ଖାଦ୍ୟ ପାନୀୟ ଏବଂ ଛୁଆକୁ ପାଠ ପଢ଼ାଇବା କତିରୁ ଆରମ୍ଭ କରି ତା ଜନ୍ମଠୁ ଏବଂ ତାର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାମରେ ନବୀନ ପଟ୍ଟନାୟକଙ୍କର ଯେ ତାଙ୍କ ଯେଉଁ କର୍ମସୂଚୀ ନେଇଛନ୍ତି, ସେଥିରେ ସଫଳ ରୂପାୟନ ହେଉଛି। ବର୍ତ୍ତମାନ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଏଇଟା ଇଣ୍ଡିଆ ଟୁଡେ କହିଛି, ଆମେ କହୁନୁ। ଏବଂ ବିଗତ କୋଭିଡ଼ ସମୟରେ, ବିଗତ ବନ୍ୟା ବାତ୍ୟା ସମୟରେ ଯେଉଁ ପ୍ରଶଂସନୀୟ କାମ କରୁଛନ୍ତି, ସାରା ଭାରତବର୍ଷର ସମସ୍ତେ, ଏମିତିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେ ଅସ୍ୱୀକାର କରିପାରୁନାହିଁ ଯେ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ବୋଲି ଅସ୍ୱୀକାର କରିପାରୁନାହିଁ। ଆମେ ତ ନିଶ୍ଚିତ ଦଳୀୟ ପ୍ରାର୍ଥୀ ହିସାବରେ ଆମେ ଯାହାକୁ ପ୍ରଚାର କରୁଛୁ, ଆମେ ତାଙ୍କର ଜନମତ କହିବୁ ନିଶ୍ଚିତ। ଅନ୍ୟ ପ୍ରାର୍ଥୀମାନେ କରୁଛନ୍ତି ଯେ ପ୍ରଚାର କରୁଛନ୍ତି, କିନ୍ତୁ ଲୋକମାନେ ବିଚାର କରିବେ କେଉଁ ପ୍ରାର୍ଥୀ ସଠିକ୍ ଭାବେ କାମ କରିବ, କାହାର ଶିକ୍ଷାଗତ ଯୋଗ୍ୟତା ଅଛି, କିଏ ସମାଜର କାମ କରିପାରିବ, ଯିଏ ଲୋକଙ୍କ ସାଙ୍ଗରେ ମିଶିପାରିବ, ବ୍ଲକ ବିଡ଼ିଓ ପାଖରେ ଯାଇ କଥାବାର୍ତ୍ତା କରିପାରିବ, ଲୋକଙ୍କୁ ବୁଝେଇ ପାରିବ, ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା ଏବଂ PDS ଏସବୁର ଯାହା ଯିଏ ଯତ୍ନ ନେଇପାରିବ, ଲୋକମାନଙ୍କ ଉପକାର ଲାଗିପାରିବ ଏବଂ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ସମସ୍ତଙ୍କୁ ବିଜୁ ପକ୍କା ଘର ବା ଯେକୌଣସି ସରକାରଙ୍କର ସୁବିଧା ସୁଯୋଗ ଆସୁଛି, ଯିଏ ତାକୁ ସୁଚାରୁ ରୂପେ ମୁଣ୍ଡ ଲଗାଇ ପାରିବ, ସେଇମାନଙ୍କୁ ବିଚାର କରି ଲୋକ।